ଜେଲ୍ରେ ଥିବା ତାମିଲନାଡୁ ମନ୍ତ୍ରୀ ସେନ୍ଥିଲ ବାଲାଜୀ ବହିଷ୍କୃତ। ରାଜ୍ୟପାଳ ଆର୍ଏନ୍ ରବି ଅବକାରୀ ଏବଂ ଶକ୍ତିମନ୍ତ୍ରୀ ସେନ୍ଥିଲ ବାଲାଜୀଙ୍କୁ ବହିଷ୍କାର କରିଛନ୍ତି। ଏନେଇ ରାଜଭବନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜଣେ ଗିରଫ ହୋଇଥିବା ମନ୍ତ୍ରୀଙ୍କୁ ତତ୍କାଳ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାଯାଇଥିବା ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ବାଲାଜୀଙ୍କ ବିରୋଧରେ ସଙ୍ଗୀନ ମାମଲା ଚାଲିଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ବିନା ସୁପାରିଶରେ ରାଜ୍ୟପାଳ କିଭଳି ଜଣେ ମନ୍ତ୍ରୀଙ୍କୁ ବରଖାସ୍ତ କଲେ, ସେ ନେଇ ପ୍ରଶ୍ନ କରିଛି ଶାସକ ଡିଏମ୍କେ। ନିଜ ଆଡୁ ରାଜ୍ୟପାଳ ବହିଷ୍କାର କରିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଆଇନଗତ ଭାବରେ ଚ୍ୟାଲେଞ୍ଜ କରାଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ସୁପ୍ରିମକୋର୍ଟ ଯିବା ପାଇଁ ସଜବାଜ ହେଉଛନ୍ତି ତାମିଲନାଡୁ ସରକାର। ପରିବହନ ବିଭାଗରେ ଚାକିରି ପାଇଁ ଟଙ୍କା ମାମଲାରେ ଗିରଫ ହୋଇଛନ୍ତି ବାଲାଜୀ। ଇଡି ଗିରଫ କରିବା ପରେ ରିମାଣ୍ଡରେ ନେଇ ଖୋଲତାଡ଼ ଜାରି ରଖିଛି। ଜୁଲାଇ 12 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ରହିବେ ସେନ୍ଥିଲ ବାଲାଜୀ। ପୂର୍ବରୁ ତାମିଲନାଡୁ ସରକାର ଏବଂ ରାଜ୍ୟପାଳଙ୍କ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଏବେ ଆର୍ଏନ୍ ରବିଙ୍କ ଏଭଳି ନିଷ୍ପତ୍ତି ବିବାଦ ବଢ଼ାଇବା ନେଇ ସଂକେତ ଦେଉଛି।
Who is the governor to dismiss Mr. Senthil Balaji? Does he have the constitutional authority? The governor is undermining the constitution. He is, I think, acting as per Sanatana Dharma. We ask him to read the constitution properly. He does not have the authority. He is acting in a clownish way. People of Tamil Nadu are aware what the governor is capable of doing, and they are also aware of the legal rights, the legal situation. The order, purported order of the governor will not even have the value of the paper in which it is written. It has to be consigned to the dustbin.
Senthil ବାଲାଜୀଙ୍କୁ ବହିଷ୍କାର କରିବା ପରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ରାଜ୍ୟପାଳଙ୍କର କ୍ଷମତା ପରିସର ଭିତରେ ଏସବୁ ହୋଇଛି କି, ବା ବାସ୍ତବରେ କ'ଣ ସବୁ କ୍ଷମତା ରହିଥାଏ, ରାଜ୍ୟପାଳ ଏଭଳି ବହିଷ୍କାର କରିପାରିବେ କି?
ଦେଖନ୍ତୁ, ସମ୍ବିଧାନ 164 ଧାରାରେ ସ୍ପଷ୍ଟ ଭାବରେ ଅଛି ଯେ ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଆପଏଣ୍ଟ କଲା ପରେ ଅନ୍ୟ ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ କ୍ରମେ, ସୁପାରିଶ କ୍ରମେ ହିଁ ରାଜ୍ୟପାଳ ନିଯୁକ୍ତି ଦେବେ। ସେଥିରେ ପଛକୁ ମଧ୍ୟ ଅଛି ଯେ they will continue in office the pleasure of the governor, pleasure of the governor, governor pleasure of the chief minister actually। ସେଟା ଯେମିତି ଆପଣ ଦେଖନ୍ତୁ, ଯେତେବେଳେ ଏଠି ବାହାର କଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ରୋହିତ ପୂଜାରୀଙ୍କୁ, ଚିଫ ମିନିଷ୍ଟର ପ୍ଲେଜର ଚାଲିଗଲା, ଗଭର୍ଣ୍ଣର ବାଧ୍ୟ ବାହାର କରିବା ପାଇଁ। ତେଣୁ ଏଇଟା ଗୋଟେ ଚିଫ ମିନିଷ୍ଟରଙ୍କର ପ୍ରେରୋଗେଟିଭ। କାହାକୁ ଯୋଉ ଚିଫ ମିନିଷ୍ଟର ପାଖରେ ବିଧାନସଭାରେ କମ୍ପ୍ଲିଟ ମେଜରିଟି ଅଛି, କନଫିଡେନ୍ସ ଅଛି, ସିଏ ହିଁ ମନ୍ତ୍ରୀମାନଙ୍କୁ ନିଯୁକ୍ତ ଦିଅନ୍ତି, କିଏ ହବ ସ୍ଥିର କରିବେ। ମନ୍ତ୍ରୀମାନଙ୍କୁ ବାହାର କରିବା କ୍ଷମତା ତାଙ୍କରି ହାତରେ ଅଛି। କଥା ହଉଛି, ରାଜ୍ୟପାଳ କହିଛନ୍ତି ଯେ ଏଇ ମନ୍ତ୍ରୀଙ୍କ ବିରୁଦ୍ଧରେ ଗୋଟେ ସିରିୟସ ଚାର୍ଜେସ୍ ଅଫ କରପସନ ଥିଲା, ସାଂଘାତିକ ମାମଲା ତାଙ୍କ ବିରୁଦ୍ଧରେ ହେଇଛି, ତେଣୁ ତାଙ୍କୁ ସେ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରୁଛନ୍ତି। କିନ୍ତୁ ଏ କ୍ଷମତା ଗଭର୍ଣ୍ଣରଙ୍କର ନାହିଁ। ମୋର କଥା ହଉଛି, ଏ ସଂକ୍ରାନ୍ତରେ କେନ୍ଦ୍ର ସରକାର ବା ଇଡି ଯଦି କଲା, ଯିଏ ବି କଲେ, ସେ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ କନଫିଡେନ୍ସକୁ ନେବେ। ମୁଖ୍ୟମନ୍ତ୍ରୀ କନଭିନ୍ସ ହେଲେ ହିଁ ସେ ତାକୁ ବାହାର କରିବେ।
ଯାହାକି ଶ୍ରୀଯୁକ୍ତ ରବି ଦାସ, ଆପଣ ଯାହା କହୁଛନ୍ତି, ଯାହା କିଛି ହେବ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ବା ସୁପାରିଶ କ୍ରମେ ହିଁ ହେବା କଥା। କିନ୍ତୁ ରାଜ୍ୟପାଳ
ବ୍ୟବସ୍ଥା ଆଜ୍ଞା।
ରାଜ୍ୟପାଳ ତାହେଲେ କେଉଁ କ୍ଷମତା ବଳରେ ଏଭଳି କରିଛନ୍ତି, ବା କୌଣସି ପ୍ରକାର ସ୍କୋପ ଅଛି କି ତାଙ୍କ ପାଖରେ?
ମୁଁ ଭାବୁଛି ତାଙ୍କ ପାଖରେ ଏ ନାହିଁ। ସେ ଯୋଉ କହୁଛନ୍ତି ଯେ ତାଙ୍କ ବିରୁଦ୍ଧରେ ମାମଲା, କୋଉ କ୍ଷମତା ବଳରେ ସେ କରୁଛନ୍ତି, କୋଉ ଡିସ୍କ୍ରିସନାରୀ କ୍ଷମତା ବ୍ୟବହାର କରୁଛନ୍ତି ଜଣା ନାହିଁ। କାରଣ କିଏ ମନ୍ତ୍ରୀ ହେଇପାରିବ ତା ମଧ୍ୟ ଅଛି। ମନ୍ତ୍ରୀ ସେଇ ହେଇପାରିବ ଯିଏ ବିଧାନସଭା ସଦସ୍ୟ ହେଇପାରିବ, ଯିଏ ବିଧାନସଭା ସଦସ୍ୟ। କିନ୍ତୁ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ମାମଲା ହେଇଛି, ସେ କନଭିକ୍ଟେଡ ନୁହନ୍ତି। ଏବେ ବି ଚାହିଁଲେ ନିର୍ବାଚନରେ ଯଦି ସେ ଜେଲ ଆସିଲେ ସେ ନିର୍ବାଚନ ଲଢି ପାରିବେ, ସେ ତ କନଭିକ୍ଟେଡ ନୁହନ୍ତି।
କିମ୍ବା 2 ବର୍ଷରୁ ଯଦି ଅଧିକ ସଜା ହଉଛି ସେ ଭିନ୍ନ କଥା।
ସେ ଭିନ୍ନ କଥା। କିନ୍ତୁ ଦେଖନ୍ତୁ, ମହାରାଷ୍ଟ୍ର ନବାବ ମଲ୍ଲିକ ମଧ୍ୟ ଗିରଫ ହେଇକି ଜେଲରେ ଥିଲେ। ଆପଣ ଜାଣିଛନ୍ତି ନବାବ ମଲ୍ଲିକ ଏନସିପି ମନ୍ତ୍ରୀ, ସେ ଗିରଫ ହେଇକି ମଧ୍ୟ ଜେଲରେ ଥିଲେ ତାଙ୍କ ସରକାର ପତନ ପର୍ଯ୍ୟନ୍ତ। ସେ ମନ୍ତ୍ରୀ ରହିଲେ ନା ନାଇଁ? ମନ୍ତ୍ରୀ ରହିଥିଲେ, ସେଠି ତ ଗଭର୍ଣ୍ଣର ହସ୍ତକ୍ଷେପ କରିନଥିଲେ, ତାଙ୍କ ବିରୁଦ୍ଧରେ ଚାର୍ଜେସ୍ ଥିଲା, ସେ ଜେଲ ବି ଥିଲେ। କଥା ହଉଛି ରାଜ୍ୟପାଳ ମାନେ କରିବା, ମୁଖ୍ୟମନ୍ତ୍ରୀ ଏଇଟା କରିବା କଥା। ମୁଖ୍ୟମନ୍ତ୍ରୀ ଉଚିତ ହଉଛି ଯୋଉ କର୍ତ୍ତୃପକ୍ଷ କଥା କ୍ରିମିନାଲ ଚାର୍ଜେସ୍ କଲେ, ଗଭର୍ଣ୍ଣମେଣ୍ଟ ଅଫ କେନ୍ଦ୍ର ସରକାର ବା ଯେକୌଣସି କର୍ତ୍ତୃପକ୍ଷ ମୁଖ୍ୟମନ୍ତ୍ରୀଙ୍କୁ କନଫିଡେନ୍ସ ନେବା କଥା। ସେ ମନ୍ତ୍ରୀ ଅଛନ୍ତି, ଏଇ ଯୋଉ କଥା କରିବା ପୂର୍ବରୁ ସାଧାରଣତଃ ମୁଖ୍ୟମନ୍ତ୍ରୀ ମାନଙ୍କୁ ଆପଣ ଏଡେଇ ଯାଇକି ଗୋଟେ ମନ୍ତ୍ରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଲା ବେଳକୁ ଅସୁବିଧା ହଉଛି।
ବିଲକୁଲ, ଏବଂ ଏଇ ବ୍ୟତିକ୍ରମକୁ ନେଇ ଅନେକ ଚର୍ଚ୍ଚା ଏବଂ ଏହାରି ଭିତରେ ଡିଏମକେ ମଧ୍ୟ ଆଭିମୁଖ୍ୟ ପୋଷଣ କରୁଛି କି ସୁପ୍ରିମକୋର୍ଟ ଯିବ। ତ ବାସ୍ତବରେ ଦେଖିବା ପାଇଁ ବାକି ରହିଲା ସୁପ୍ରିମକୋର୍ଟ ଗଲେ କ'ଣ ହେଉଛି ବା କ'ଣ ବାସ୍ତବରେ।
ହଁ, ସୁପ୍ରିମକୋର୍ଟ ହିଁ କହିପାରିବ ଆକ୍ଚୁଆଲି ଆଇନର ବ୍ୟବସ୍ଥା କ'ଣ, ସମ୍ବିଧାନ ବ୍ୟବସ୍ଥା କ'ଣ, ଏ କଥା ରାଜ୍ୟପାଳ କରିପାରିବେ ନା ନାହିଁ ସେଇଟା ସୁପ୍ରିମକୋର୍ଟ ସ୍ଥିର କର। ମୁଁ ଜାଣୁଛି ଜଣ ବିରୁଦ୍ଧରେ ଏତେ ସିରିୟସ ଚାର୍ଜେସ୍ ଅଛି, ସେ ଲୋକ ଧରନ୍ତୁ ମନ୍ତ୍ରୀ ରହିବା ଉଚିତ। ଏ କଥା କିଏ ନିଷ୍ପତ୍ତି କରିବ? ଏଇଟା ରାଜ୍ୟ ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବା ଦରକାର ନା। ମୁଖ୍ୟମନ୍ତ୍ରୀଙ୍କୁ ତେଣୁ କନଫିଡେନ୍ସକୁ ନେବାକୁ ପଡିବ। ମୁଖ୍ୟମନ୍ତ୍ରୀଙ୍କୁ କନଫିଡେନ୍ସକୁ ନ ନେଇ ଆପଣ କରିଦେଲେ ତ ମନ୍ତ୍ରିମଣ୍ଡଳ ହେଇପାରିବନି କୌଣସି ରାଜ୍ୟରେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ। ରାଜନୈତିକ ଆକ୍ରୋଶ ନେଲା ଉଗ୍ର ରୂପ। ଦୁଇ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା, ଗୁଳିମାଡ଼। ଭୁବନେଶ୍ୱରରେ ଗର୍ଜିଛି ବନ୍ଧୁକବାଜ ଆତଙ୍କ। ଭୁବନେଶ୍ୱର ଝାରପଡ଼ା ଜଗନ୍ନାଥ ନଗର ଲେନ୍ 1 ସ୍ଥିତ ପ୍ରଜାପତି ମଣ୍ଡପ ସମ୍ମୁଖରେ କାର୍ ସାଇଟ୍ ମାରିବାକୁ ନେଇ ଗଣ୍ଡଗୋଳ ହୋଇଥିଲା। ସେପଟେ କମିଶନରେଟ୍ ପୋଲିସ ଏହି ଗୁଳିକାଣ୍ଡକୁ ନେଇ ଜୋରଦାର ତଦନ୍ତ ଆରମ୍ଭ କରିଛି।
ରାଜଧାନୀରେ ପୁଣି ଗ୍ୟାଙ୍ଗୱାର। ଗର୍ଜିଲା ମାଉଜର, ପଡ଼ିଲା ରକ୍ତର ଛିଟା। ସାଇଡ୍ ମରାକୁ ନେଇ ରକ୍ତାକ୍ତ ସଂଘର୍ଷ। ବୁଧବାର ରାତି ସମୟ ପାଖାପାଖି 10ଟା 40 ମିନିଟ୍। ଲକ୍ଷ୍ମୀସାଗର ଜଗନ୍ନାଥ ନଗର ଲେନ୍ 1 ପ୍ରଜାପତି ମଣ୍ଡପ। ରାସ୍ତା ଅଣଓସାରିଆ ହୋଇଥିବାରୁ ସାଇଡ୍ ମରାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ତୁମୁଳକାଣ୍ଡ। ପ୍ରଭାତ ମାର୍ଥା ଓ ଦୀପକ ଜେନାଙ୍କ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ପ୍ରଥମେ କଥା କଟାକଟି, ପରେ ହାତାହାତି। ପାଟିତୁଣ୍ଡ ବଢ଼ିବାରୁ ଖବର ପାଇ ଶିଖର ଜେନା ଘଟଣାସ୍ଥଳକୁ ଯାଇଥିଲେ। ଶେଷରେ ଗର୍ଜିଲା ମାଉଜର, ଫୁଟିଲା ଗୁଳି। ପ୍ରଭାତ ଓ ତାର ସହଯୋଗୀମାନେ ଶିଖର ଜେନା ଓ ତାଙ୍କ ପୁଅ ଉପରକୁ ଗୁଳିମାଡ଼ କରିଥିଲେ। ପ୍ରଭାତ ମାର୍ଥାର ସହଯୋଗୀ ଦିବାକର କଳସ 12 ରାଉଣ୍ଡ ଗୁଳି ଚଳାଇଥିଲେ, ଯେଉଁଥିରେ ଶିଖର ଜେନା ଓ ଆଲୋକ ଜେନା ଆହତ ହୋଇଥିଲେ। ଗୋଟିଏ ଗୁଳି ଶିଖର ଜେନାଙ୍କ ଗୋଡ଼ ଓ ଗୋଟିଏ ତାଙ୍କ ପୁଅ ଗୋଡ଼ରେ ବାଜିଥିଲା। ଫଳରେ ଦୁହେଁ ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରୁ ରାଜା ସାହୁ, ଦିବାକର କଳସକୁ ଗିରଫ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଓ ଅନ୍ୟ ସହଯୋଗୀଙ୍କୁ ଖୋଜା ଚାଲିଛି।
ସ୍ପଟରୁ ଯେଉଁ ଥାନା ଟିମ୍ ଯେଉଁ ଯାଇଥିଲା, ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ କି ଫାୟାରିଂ କରିଛନ୍ତି, ସେମାନଙ୍କୁ ସେ କଣ୍ଟ୍ରୋଲ କରିବାର ସକ୍ଷମ ହୋଇଛନ୍ତି ଆଉ ସେମାନଙ୍କ ପାଖରୁ ଦୁଇଟା ବନ୍ଧୁକ ମଧ୍ୟ ରିକଭର କରାଯାଇଛି। ଏ ଦୁଇ ଜଣଙ୍କର ନାମ ହେଉଛି ଦୀପକ କଳସ, ଯାହାର ବୟସ ଅଛି ପାଖାପାଖି 47 ବର୍ଷ ଆଉ ସିଏ ଟାଙ୍ଗି ଖୋର୍ଦ୍ଧାର ବାସିନ୍ଦା ଅଛି, ଆଉ ପିଣ୍ଟୁ ଅଲିଆସ ରାଜା ସାହୁ, ଯାହାର ବର୍ଷ ହେଉଛି 19, ଏ ଝାରପଡ଼ା ଲକ୍ଷ୍ମୀସାଗରର ନିବାସୀ ଅଛି।
କମିଶନରେଟ୍ ପୋଲିସ ଏହି ଗୁଳିକାଣ୍ଡକୁ ନେଇ ଜୋରଦାର ତଦନ୍ତ ଆରମ୍ଭ କରିଦେଇଛି। ଭୁବନେଶ୍ୱର ଡିସିପି ଜଣେ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରିଛନ୍ତି। ଅତିରିକ୍ତ ଡିସିପିଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ପ୍ରଜାପତି ମଣ୍ଡପ ନିକଟରେ ପହଞ୍ଚି ତଦନ୍ତ କରିଛି। ଦୁଇ ଅଭିଯୁକ୍ତ ରାଜା ସାହୁ, ଦିବାକର କଳସକୁ ଗିରଫ କରି କୋର୍ଟ ଫରୱାର୍ଡ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ସେପଟେ ଯଦି ଦେଖିବା, ଦିବାକର କଳସ ପ୍ରଭାତ ମାର୍ଥାଙ୍କର ପ୍ରାଇଭେଟ ପିଏସ୍ଓ ଥିଲେ। ତାଙ୍କ ଲାଇସେନ୍ସ ବନ୍ଧୁକରୁ ଗୁଳି ଚଳାଇଥିଲେ। ଏନେଇ ଭୁବନେଶ୍ୱର ଡିସିପି କହିଛନ୍ତି, ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି।
ଇମିଡିଏଟଲି ଲକ୍ଷ୍ମୀସାଗର और ସ୍ପେଶାଲ ସ୍କ୍ୱାଡର ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା କାଲି ରାତିଠୁ ଆଉ ସେମାନେ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୋଜୁଛନ୍ତି। ବର୍ତ୍ତମାନ ଯେଉଁ ବନ୍ଧୁକରୁ ଆମକୁ ରିକଭରି ହେଲା, ସେ ଆମେ ଆସର୍ଟେନ୍ କରିପାରୁଛୁ, ପରନ୍ତୁ ଅନ୍ୟ ଯେଉଁ ଖୋକା ସେଠି ଅଛନ୍ତି, ସେଇଟା ବାଲିଷ୍ଟିକ୍ ରିପୋର୍ଟ ଆସିଲେ ହିଁ ଆମେ ଆସର୍ଟେନ୍ କରିପାରିବୁ।
ରାଜଧାନୀର ଛାତି ଉପରେ ଦୁର୍ବୃତ୍ତଙ୍କ ଆତଙ୍କ। କାର୍ ସାଇଡ୍ କରିବାକୁ କେନ୍ଦ୍ର କରି ଗୁଳିମାଡ଼, ଦୁଇ ଗୋଷ୍ଠୀ ମୁହାଁମୁହିଁ। ଭୁବନେଶ୍ୱରରେ ରାଜନୈତିକ ଶତ୍ରୁତା ପାଇଁ ଏପରି ଗୁଳିକାଣ୍ଡ କମିଶନରେଟ୍ ପୋଲିସ ପାଇଁ ଚିନ୍ତା ବଢ଼ାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମହଣ ମହଣ ସୁନାରେ ଝଟକିଲେ ଶ୍ରୀଜୀଉ। ରଥ ଉପରେ ସୁନାବେଶରେ ଦର୍ଶନ ଦେଲେ ମହାପ୍ରଭୁ। ଏଥର ସଅଳ ନୀତିକାନ୍ତି ପରେ ତିନି ଠାକୁରଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥିଲା। ବାହାର ରତ୍ନଭଣ୍ଡାରରୁ ଅଣାଯାଇଥିଲା ମହାପ୍ରଭୁଙ୍କ ଅଳଙ୍କାର। ପୁଷ୍ପାଳକ ସେବକମାନେ ପ୍ରାୟ 138 ପ୍ରକାରର ପାରମ୍ପରିକ ରତ୍ନ ଏବଂ ସୁବର୍ଣ୍ଣ ଅଳଙ୍କାର ଓ ପାଟବସ୍ତ୍ରରେ ଶ୍ରୀଜୀଉମାନଙ୍କୁ ସଜେଇଥିଲେ। ହାତ, ପାଦ ଏବଂ ମସ୍ତକ ସହିତ ଶ୍ରୀଅଙ୍ଗରେ ଖାଣ୍ଟି ସୁନାର ଆଭୂଷଣ ପରିଧାନ କରନ୍ତି ମହାପ୍ରଭୁ। ମହାପ୍ରଭୁ ଜଗନ୍ନାଥଙ୍କ ଚକ୍ର ଏବଂ ଗଦା ଏବଂ ପଦ୍ମ ଆୟୁଧ ସମ୍ପୂର୍ଣ୍ଣ ସୁବର୍ଣ୍ଣର ରହିଥିବା ବେଳେ ଶଙ୍ଖଟି ରୌପ୍ୟର ରହିଛି।
ସେହିଭଳି ବଳଭଦ୍ରଙ୍କ ଆୟୁଧ ହଳ, ମୁଷଳ ଏବଂ ଗଦା ସମ୍ପୂର୍ଣ୍ଣ ସୁନାର। ଭଣ୍ଡାର ମେକାପ ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଭଣ୍ଡାର ଘର ଚାବି ଖୋଲି ଅଳଙ୍କାର ଅଣାଯାଇଥିଲା। ଭଣ୍ଡାର ମେକାପ ଏହି ଅଳଙ୍କାର ମଣତି କରି ରଥ ଉପରେ ପୁଷ୍ପାଳକ ଏବଂ ଦୈତାପତିଙ୍କୁ ଦେଇଥିଲେ। ତାପରେ ରଥ ଉପରେ ସ୍ୱର୍ଣ୍ଣ ଅଳଙ୍କାର ମହାପ୍ରଭୁଙ୍କୁ ଆଭୂଷିତ କରାଯାଇଛି। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିବା ବେଳେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ସୁନାବେଶ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ଆଉ ତା ଭିତରେ ଏମିତି କିଛି ଭକ୍ତ ଅଛନ୍ତି ଯେଉଁମାନେ ଶାରୀରିକ ଭାବରେ ସମର୍ଥ ନୁହନ୍ତି ପୁରୀକୁ ଆସିବା ପାଇଁ, କିନ୍ତୁ ଭକ୍ତି ଏବଂ ବିଶ୍ୱାସର ବଳ ସେମାନଙ୍କୁ ଶ୍ରୀକ୍ଷେତ୍ରକୁ ଟାଣି ଆଣିଛି। ଏତେ ଭିଡ଼ ଭିତରେ ସେମିତି ଭକ୍ତଙ୍କୁ ଭେଟିଛନ୍ତି ଆମ ଟିମ୍।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନବଦିନାତ୍ମକ ଯାତ୍ରା ଗୁଣ୍ଡିଚା ଯାତ୍ରାରୁ ବାହୁଡ଼ା, ସୁନାବେଶ ଆଉ ନୀଳାଦ୍ରି ବିଜେ। ରଥରେ ଜଗନ୍ନାଥଙ୍କୁ ଦେଖିବାକୁ ଲକ୍ଷ ଲକ୍ଷ ଭକ୍ତ ଉଚ୍ଛନ୍ନ। ଶ୍ରୀକ୍ଷେତ୍ରରେ ଛୁଟୁଛି ଭକ୍ତଙ୍କ ସୁଅ। କାହିଁ କେତେ ଦୂରରୁ ଛୁଟି ଆସୁଛନ୍ତି ଭକ୍ତ। ବଡ଼ଦାଣ୍ଡରେ ପାଦ ରଖି ରଥ ଉପରେ ଠାକୁରଙ୍କୁ ଦେଖିବାର ପୁଣ୍ୟ ଅର୍ଜୁଛନ୍ତି। ଏହି ଭିଡ଼ ଭିତରେ ସେମିତି ଜଣେ ଅନନ୍ୟ ଭକ୍ତଙ୍କୁ ଦେଖିବାକୁ ମିଳିଛି। ସାନପୁଅ ସାଙ୍ଗରେ କାଳିଆକୁ ଦେଖିବାକୁ ଭୁବନେଶ୍ୱରରୁ ଆସିଛନ୍ତି ଜଣେ ଶତାୟୁ ମହିଳା। ଥରି ଥରି ଚାଲୁଛନ୍ତି, ଅଳ୍ପ ଅଳ୍ପ କହୁଛନ୍ତି, ହେଲେ ସେଥିରୁ ବହୁତ କିଛି ବୁଝି ହେଉଛି।
ଆଚ୍ଛା, କୁଆଡ଼େ ଆସିଛନ୍ତି ଆପଣ?
କାଳିଆକୁ ଧରି ପଳେଇ ଆଇଛନ୍ତି, ଆଉ କାଳିଆକୁ ଧରି ପଳେଇ ଆଇଛନ୍ତି, ରଥରେ ବସେଇଛନ୍ତି। ମୁଁ ଏକୁଟିଆ ରହିବି? ମାଟା ରହି କିନ୍ତୁ ମୁଁ ଆସିନା ନାହିଁ, ମୋ ପୁଅ ପାଖକୁ ଆସିନା ନାହିଁ।
ଅପୂର୍ବ ଏ ଭକ୍ତି, ଅପୂର୍ବ ଏ କାଳିଆର ସମ୍ମୋହନ। କାଳିଆ ଠାକୁରଙ୍କୁ ପୁଅ ବୋଲି କହି କେମିତି ଭକ୍ତିର ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି ଏହି ଶତାୟୁ ମଣିଷ, ଶୁଣିଲେ ତ? ରଥକୁ ସିନା କାଳିଆ ସାଆନ୍ତ ଆଗ ଆସିଗଲେ, ହେଲେ ତାଙ୍କୁ ଦେଖିବା ପାଇଁ ବାରମ୍ବାର ଡାକିଥିଲେ। ଆଉ କାଳିଆର ଡାକ ଶୁଣି ସେ କେମିତି ବା ଥୟ ଧରି ରହିଥାନ୍ତେ?
ସବୁ ବର୍ଷ ରଥରେ ଆପଣ?
ସବୁ ବର୍ଷ ଆସେ, ସବୁ ବର୍ଷ ଆସେ। ଆଗ ଇଏ କ'ଣ କରୁଛି କାଳିଆ, କ'ଣ କରୁଛୁ ବୋଲି ରଥରେ ବସିଲେ ନା ଯିବୁନି କିଲୋ? ମୁଁ ଯିବି, କେମିତି ଯିବି? ହଁ, ତୁ ତ ଆଗ ପଳେଇଲୁ, ଆଉ ମୁଁ କି ମୋତେ କିଏ ନବରେ ନା? ମୁଁ ଆଗ ପଳେଇ ଆଇଲି, ତୁ ଆଉ ଯିବି, ତୁ କାହିଁକି ଯିବି, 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 ତୋତେ ନ ଦେଖିଲେ ମୁଁ ରହିପାରିବି ତ?
ଜଗନ୍ନାଥ ତାଙ୍କ ଜୀବନ। ବର୍ଷ ସାରା ସେ କାଳିଆଙ୍କୁ ପୂଜା କରନ୍ତି, ବ୍ରତ ରଖନ୍ତି। ଆଷାଢ଼ ମାସରେ ଏକାଦଶୀ କରି କାଳିଆର ସୁନାବେଶ ଦେଖନ୍ତି। ବୟସ ବଢ଼ିଲେ ବି ମାର ମନୋବଳ ଦେଖି ପୁଅ ହୋଇଛି ଆଶ୍ଚର୍ଯ୍ୟ। ଆଉ ଶତାୟୁ ଭକ୍ତଙ୍କୁ କୋଳେଇ ଧରି କାଳିଆ ପାଖକୁ ନେଇ ଆସିବା କାଳିଆର ସେବାଠାରୁ କିଛି କମ୍ ନୁହେଁ ବୋଲି ଅନୁଭବ କରିଛନ୍ତି ସ୍ୱେଚ୍ଛାସେବୀ।
ତାର ସାହସ ମାନେ କହିଲେ ନ ଚଳେ। ସେ ତାର ସାହସ ଅନୁସାରେ ସେ ଯଦି ଆମେ ଯଦି ନ ଆସୁ ବି, ସେ ତାର ସେ ମନକୁ ପଳେଇ ଆସିବ। ତାର ଏତିକି ହେଲା ଇଏ। ଆଉ ସେ ସଦାବେଳେ ଭଗବାନଙ୍କ ବୋଲି ତାର ଜୀବନ। ସେ ଠାକୁରଙ୍କୁ ଦିନେ ନ ଦେଖିଲେ ସେ ରହିପାରିବେନି।
ଇଏ ହେଉଛି ସବୁ କାଳିଆର ଲୀଳା। ତେଣୁ ଆମେ ହେଉଛୁ ସେଇ ଭକ୍ତମାନଙ୍କର ସେବା କରିବା ପାଇଁ ଟିକେ କେମିତି ତାଙ୍କ କାଳିଆକୁ ତ ଛୁଇଁ ପାରିବୁନି, ତାଙ୍କ ଭକ୍ତମାନଙ୍କର ପାଦ ଧୂଳି ଯଦି ଆମେ ଟିକେ ଛୁଇଁଦେଲୁ, ଆମ ମୁଣ୍ଡ ଟିକେ ପଡ଼ିଲେ, ତାହେଲେ ଆମର ସେଇଟା ବଡ଼ ଆଶୀର୍ବାଦ। ଏଇଭଳି ଲୋକମାନଙ୍କୁ ଆମେ ଖୋଜୁଛୁ, ଆମ ଅନୁଷ୍ଠାନ ଖୋଜୁଛି କି ଯେଉଁମାନେ ଦର୍ଶନ କରିପାରୁନାହାନ୍ତି ତାଙ୍କୁ ଟେକିକି ନେଇ ଆମେ ଦର୍ଶନ କରାଉଛୁ।
ଶ୍ରୀକ୍ଷେତ୍ରରେ ଥରେ ପାଦ ପଡ଼ିଗଲେ ହେଲା, ଭିଡ଼ ଭିତରେ ପ୍ରାଣପ୍ରିୟ ଠାକୁରଙ୍କୁ ଥରେ ଦେଖିଦେଲେ ମେଣ୍ଟିଯାଏ ମନ ଅରିମାନା। ଏଇଠି ଭକ୍ତି, ଏଇଠି ଶାନ୍ତି, ଏଇଠି ଭକ୍ତ ଆଉ ଏଇଠି ହିଁ ଭଗବାନ। ପୁରୀରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
News 18 Network.
କେନ୍ଦ୍ରାପଡ଼ାରେ ମାତିଛି ନରଖିଆ କୁମ୍ଭୀର। କୁମ୍ଭୀର ଆକ୍ରମଣରେ କେନ୍ଦ୍ରାପଡ଼ା ବ୍ଲକ ଖାଗରାଡିଆ ଗାଁର ଗଙ୍ଗାଧର ତରାଇଙ୍କ ମୃତ୍ୟୁ ହୋଇଛି। ଭୋରୁ ବ୍ରାହ୍ମଣୀ ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ ଗଙ୍ଗାଧରକୁ ଟାଣି ନେଇଥିଲା କୁମ୍ଭୀର। 7 ଘଣ୍ଟା ଧରି ଖୋଜାଖୋଜି କରିବା ପରେ କୁଳସାହି ନିକଟରେ କୁମ୍ଭୀରଙ୍କୁ ଠାବ କରିଥିଲେ ଅଗ୍ନିଶମ ବାହିନୀ।
ସେତେବେଳକୁ କୁମ୍ଭୀର ଗଙ୍ଗାଧରଙ୍କ ଅର୍ଦ୍ଧାଧିକ ଶରୀର ଖାଇଯାଇଥିଲା। କୁମ୍ଭୀର ମୁହଁରୁ ଗଙ୍ଗାଧରଙ୍କ କ୍ଷତାକ୍ତ ଶରୀର ଛଡ଼ାଇ ଆଣିବାରେ ସଫଳ ହୋଇଥିଲା ଅଗ୍ନିଶମ ବାହିନୀ। 16 ଦିନ ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏହା ହେଉଛି ତୃତୀୟ ଘଟଣା। ଜୁନ୍ 14 ତାରିଖରେ ପଟ୍ଟାମୁଣ୍ଡାଇ ବ୍ଲକ ନିମପୁର ଗାଁରେ ଜଣେ 10 ବର୍ଷର ବାଳକକୁ ତାର ମା ସାମ୍ନାରେ ଟାଣି ନେଇଥିଲା କୁମ୍ଭୀର। ସେଭଳି 21 ତାରିଖରେ ରାଜନଗର ବ୍ଲକ ହାଟିଆଗଡ଼ିର ସୀତାରାଣୀ ଦାସଙ୍କୁ ତାଙ୍କ ବାଡ଼ି ପଛ ପୋଖରୀରୁ ଟାଣି ନେଇଥିଲା କୁମ୍ଭୀର। ଆସନ୍ତା 5 ଦିନ ଯାଏ ରାଜ୍ୟରେ ପାଗ ମେଘୁଆ ରହିବ, କିନ୍ତୁ କମ୍ ରହିବ ବର୍ଷାର ପରିମାଣ। ଚଳିତ ବର୍ଷ ବିଳମ୍ବରେ ଆସିଥିଲା ମୌସୁମୀ। 2ରୁ 3 ତାରିଖ ଭଲ ବର୍ଷା ହୋଇଥିଲା। ଖୁବ୍ କମ୍ ଦିନରେ ସାରା ରାଜ୍ୟକୁ ଛୁଇଁଥିଲା। ରାଜ୍ୟବାସୀଙ୍କୁ ପ୍ରବଳ ଗରମ ଗୁଳୁଗୁଳିରୁ ମିଳିଥିଲା ଆଶ୍ୱସ୍ତି। ହେଲେ 2ରୁ 3 ଦିନ ଭଲ ବର୍ଷା ହେବା ପରେ ଏବେ ବର୍ଷା ଗାୟବ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଛି। ଜୁଲାଇ 3 ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ମୌସୁମୀକୁ ସକ୍ରିୟ କରିବ। ମହଣ ମହଣ ସୁନାରେ ଝଟକିଲେ ଶ୍ରୀଜୀଉ। ମଧ୍ୟାହ୍ନ ଧୂପ ପରେ ତିନି ଠାକୁରଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥିଲା। ପୁଷ୍ପାଳକ ସେବକମାନେ ପ୍ରାୟ 128 ପ୍ରକାରର ପାରମ୍ପରିକ ରତ୍ନ ଏବଂ ସୁବର୍ଣ୍ଣ ଅଳଙ୍କାର ଏବଂ ପାଟବସ୍ତ୍ରରେ ଶ୍ରୀଜୀଉଙ୍କୁ ସଜାଇଥିଲେ। ହାତ, ପାଦ ଏବଂ ମସ୍ତକ ସହ ଶ୍ରୀଅଙ୍ଗରେ ଖାଣ୍ଟି ସୁନାର ଆଭୂଷଣ ପରିଧାନ କରିଥିଲେ ମହାପ୍ରଭୁ। ମହାପ୍ରଭୁ ଜଗନ୍ନାଥଙ୍କ ଚକ୍ର ଏବଂ ଗଦା ଏବଂ ପଦ୍ମ ଆୟୁଧ ସମ୍ପୂର୍ଣ୍ଣ ସୁବର୍ଣ୍ଣରେ ରହିଥିବା ବେଳେ ଶଙ୍ଖଟି ରୂପରେ ନିର୍ମିତ। ସେଭଳି ବଳଭଦ୍ରଙ୍କ ଆୟୁଧ ହଳ, ମୁସଳ ଏବଂ ଗଦା ସମ୍ପୂର୍ଣ୍ଣ ସ୍ୱର୍ଣ୍ଣରେ ନିର୍ମିତ। ଭଣ୍ଡାର ମେକାପ ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଭଣ୍ଡାର ଘର ଚାବି ଖୋଲି ଅଳଙ୍କାର ଅଣାଯାଇଥିଲା। ଭଣ୍ଡାର ମେକାପ ଏ ଅଳଙ୍କାର ମଣତି କରି ରଥ ଉପରେ ପୁଷ୍ପାଳକ ଏବଂ ଦୈତାପତିଙ୍କୁ ଦେଇଥିଲେ। ତାପରେ ରଥ ଉପରେ ସ୍ୱର୍ଣ୍ଣ ଅଳଙ୍କାର ମହାପ୍ରଭୁଙ୍କୁ ଆଭୂଷିତ କରାଯାଇଥିଲା। ଟାଇଟାନିକ୍ ପରିଦର୍ଶନ ପାଇଁ ଯାଇଥିବା ଆମେରିକା ଟୁରିଷ୍ଟ କମ୍ପାନୀ ଓସେନ୍ ଗେଟର କ୍ରୁଜ୍ ସିପ୍ ଟାଇଟନ୍ ଶେଷରେ ମିଳିଛି। ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ଯେଉଁଠି 100ରୁ ଅଧିକ ବର୍ଷ ହେବ ଟାଇଟାନିକ୍ ଜାହାଜ ପଡ଼ି ରହିଛି, ତାଠାରୁ 1600 ଫୁଟ ଦୂରରୁ ଟାଇଟନ୍ର ଭଗ୍ନାବଶେଷ ଏବଂ ମାନବ ଅବଶେଷ ଉଦ୍ଧାର ହୋଇଛି। ପରେ ଏହାକୁ ଆମେରିକାର ସେଣ୍ଟ ଜୋନ୍ସ ପୋର୍ଟର ନ୍ୟୁ ଫାଉଣ୍ଡଲ୍ୟାଣ୍ଡ ଲାବୋରେଟୋରୀକୁ ଅଣାଯାଇଛି। ମେଡିକାଲ ବିଶେଷଜ୍ଞମାନେ ମାନବ ଅବଶେଷର ପରୀକ୍ଷା ନିରୀକ୍ଷା ସହ ବ୍ୟାପକ ବିଶ୍ଳେଷଣ କରିବେ। ଟାଇଟନର ଭଗ୍ନାବଶେଷ ଉଦ୍ଧାର ନେଇ ସୂଚନା ଦେଇଛନ୍ତି ଆମେରିକା ତଟରକ୍ଷୀ ବାହିନୀ ମୁଖ୍ୟ କ୍ୟାପ୍ଟେନ୍ ଜାସନ୍ ନ୍ୟୁବିୟର। ହିଂସା ପ୍ରଭାବିତ ମଣିପୁର ଗସ୍ତ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଦୁଇଦିନିଆ ମଣିପୁର ଗସ୍ତରେ ସେ ଇମ୍ଫାଲରେ ପହଞ୍ଚିବା ପରେ ସବୁଠାରୁ ଅଧିକ ପ୍ରଭାବିତ ଚୁରାଚାନ୍ଦପୁର ଯିବାକୁ ଚାହିଁଥିଲେ। 20 କିଲୋମିଟର ଯିବା ପରେ ବିଷ୍ଣୁପୁର ପାଖରେ ପୋଲିସ ତାଙ୍କ ଗାଡ଼ିକୁ ଅଟକାଇଥିଲା, ଆଗକୁ ଯିବାକୁ ଦେଇନଥିଲା। ଆଗରେ ଶହ ଶହ ସଂଖ୍ୟାରେ ମହିଳା ବିକ୍ଷୋଭକାରୀ ରାସ୍ତାରୋକ କରିଥିବାରୁ ସୁରକ୍ଷା ଦୃଷ୍ଟିରୁ ରାହୁଲ ଗାନ୍ଧୀଙ୍କୁ ଯିବାକୁ ଦେଇନଥିଲା ପୋଲିସ। କାର ବଦଳରେ ହେଲିକପ୍ଟରରେ ଯିବାକୁ ପରାମର୍ଶ ଦେଇଥିଲା। ସେଇଠାରୁ ହେଲିକପ୍ଟରରେ ଚୁରାଚାନ୍ଦପୁର ଯାଇଥିଲେ ରାହୁଲ ଗାନ୍ଧୀ। 50 ଦିନରୁ ଅଧିକ ହେବ ମଣିପୁରରେ ହିଂସା ଲାଗି ରହିଛି। 2024 ନିର୍ବାଚନ ପାଇଁ ରାତି ଅଧରେ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ବୁଧବାର ରାତିରେ 5 ଘଣ୍ଟା ଧରି ବୈଠକ ବସିଥିଲା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ସଂଗଠନ ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ ଏବଂ ଦଳର ଆଉ କିଛି ବରିଷ୍ଠ ନେତା ସାମିଲ ହୋଇଥିଲେ। ଭୋପାଳ ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବା ନେଇ ସଂକେତ ଦେବା ପରେ ଏହି ବୈଠକ ହୋଇଛି। 2014 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଏବଂ ତେଲେଙ୍ଗାନାରେ ହେବ ନିର୍ବାଚନ। ଏହା ଉପରେ ମଧ୍ୟ ଚର୍ଚ୍ଚା ହୋଇଥିବା କୁହାଯାଉଛି। ଆସନ୍ତା 10 ବର୍ଷ ଭିତରେ ଚନ୍ଦ୍ରରେ ଖନନ କାମ ଆରମ୍ଭ କରିବ ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା। 2032 ବେଳକୁ ଚନ୍ଦ୍ରପୃଷ୍ଠରେ ନାସା ଖନନ କାମ ଆରମ୍ଭ କରିବାକୁ ଯୋଜନା ଚଳାଇଛି। 2025ରେ ନାସା ଆରମ୍ଭ କରିବ ଏହାର ଆର୍ଟେମିସ୍ ମିଶନ, ଯେଉଁଥିରେ ଆପୋଲୋ 17 ମହାକାଶ ଯାନରେ ଚନ୍ଦ୍ରପୃଷ୍ଠକୁ ମହାକାଶଚାରୀ ପଠାଇବ ଆମେରିକା। 1972 ପରେ ଚନ୍ଦ୍ରପୃଷ୍ଠକୁ ମଣିଷ ପଠାଇବ ନାସା। ତେବେ ସେଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ଏବେ ଆସିଛି ନୂଆ ଖବର। ଚନ୍ଦ୍ରପୃଷ୍ଠରେ ଇନ୍ଧନ ଏବଂ ଅକ୍ସିଜେନ ସନ୍ଧାନରେ କରାଯିବ ଖନନ କାମ। ଘରୋଇ ବ୍ୟବସାୟିକ ରକେଟ କମ୍ପାନୀକୁ ଏହି ଖନନ କାମ ଦିଆଯିବ। ଭୂତତ୍ତ୍ୱ ସର୍ବେକ୍ଷଣ ତଥ୍ୟ ଅନୁଯାୟୀ ଚନ୍ଦ୍ରପୃଷ୍ଠରେ ପାଣି, ହିଲିୟମ ଏବଂ ବିରଳ ଧାତୁ ରହିଛି। କେନ୍ଦ୍ରାପଡ଼ାରେ ମାତିଛି ନରଖିଆ କୁମ୍ଭୀର। କୁମ୍ଭୀର ଆକ୍ରମଣରେ କେନ୍ଦ୍ରାପଡ଼ା ବ୍ଲକ ଖାଗରାଡିଆ ଗାଁର ଗଙ୍ଗାଧର ତରାଇଙ୍କ ମୃତ୍ୟୁ ହୋଇଛି। ଭୋରୁ ବ୍ରାହ୍ମଣୀ ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ହରିବଳଦେବ ଜୀଉଙ୍କ ବାହୁଡ଼ା ଯାତ୍ରା ପ୍ରଥମ ଦିନରେ ଅନେକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି।
ଏଠାରେ ରଥଯାତ୍ରା ଭଳି ବାହୁଡ଼ା ଯାତ୍ରା ମଧ୍ୟ 2 ଦିନ ଧରି ଅନୁଷ୍ଠିତ ହୋଇଥାଏ। ସୁଭଦ୍ରାଙ୍କ ରଥ ଅଧାରେ ଅଟକିଛି। ଶୁକ୍ରବାର ସମସ୍ତ ରଥ ଟଣାଯିବା ପରେ ତିନି ଦିଅଁ ମନ୍ଦିର ପ୍ରବେଶ କରିବେ।
ପୁରୀର ବାହୁଡ଼ା ଯାତ୍ରାର ପର 2 ଦିନ ଧରି ହୋଇଥାଏ ବାରିପଦାରେ ତିନି ଠାକୁରଙ୍କର ବାହୁଡ଼ା ଯାତ୍ରା। ବୁଧବାର ପହଣ୍ଡି କରି ରଥାରୂଢ଼ ହେବା ପରେ ଶ୍ରୀ ଶ୍ରୀ ହରି ବଳଦେବଜୀଉଙ୍କର ସ୍ୱତନ୍ତ୍ର ରୀତିନୀତି ପାଳିତ ହୋଇଥିଲା। ଦିନ ପ୍ରାୟ 3ଟା ବେଳକୁ ରଥ ଟଣା ଆରମ୍ଭ ହୋଇଥିଲା। ପ୍ରଥମେ ଶ୍ରଦ୍ଧାଳୁମାନେ ପ୍ରଭୁ ଜଗନ୍ନାଥଙ୍କର ରଥକୁ ମାଉସୀମା ମନ୍ଦିରରୁ ଟାଣି ନେଇ ମନ୍ଦିର ନିକଟରେ ପହଞ୍ଚାଇଥିଲେ। ପରେ ପରେ ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିଥିଲେ। ପରମ୍ପରା ଅନୁଯାୟୀ ଦେବୀ ସୁଭଦ୍ରାଙ୍କର ରଥ ଅଧା ବାଟରେ ଟାଉନ ଥାନା ସମ୍ମୁଖରେ ଅଟକି ରହିଛି। ଶୁକ୍ରବାର ଏହା ମନ୍ଦିର ନିକଟରେ ପହଞ୍ଚିବା ସହ ପ୍ରଭୁ ବଳଭଦ୍ରଙ୍କର ରଥ ମଧ୍ୟ ଟଣାଯାଇ ମନ୍ଦିର ନିକଟରେ ପହଞ୍ଚିବ। ମାତୃଶକ୍ତି ହେଉଛନ୍ତି ସୃଷ୍ଟିର ନିୟନ୍ତା, ମା ହେଉଛନ୍ତି ଜଗତର ଜନନୀ। ସେଥିପାଇଁ ବାରିପଦାରେ ସମଗ୍ର ନାରୀଶକ୍ତିକୁ ସମ୍ମାନ ଦେବା ପାଇଁ କେଉଁ ଆବାହନମାନ କାଳରୁ ଆଜି ପର୍ଯ୍ୟନ୍ତ ଏହି ପରମ୍ପରା ରହିଆସିଛି। ତେଣୁ ସୁଭଦ୍ରାଙ୍କର ରଥ ଟାଣିବାକୁ ମହିଳା ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ବାହୁଡ଼ା ଯାତ୍ରାରେ ଜିଲ୍ଲା ସମେତ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା।
ଭଲ ଲାଗୁଛି ଆମକୁ ଏଠି ବାହୁଡ଼ା ଯାତ୍ରାରେ ଆସିକରି। ମୋର ସାଥେ ମୋର କାକି ବି ଆସୁଛନ୍, ମୋର କାକି ଶାଶୁ ଅଛନ୍ और ଆଜି ଏକାଦଶୀ को पर्व ଅଛି, ତ ସେଥିପାଇଁ और ବି ଭଲ ଲାଗୁଛି କି ଆମେ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଟାଣତେ ଗୋଟେ ସେ ଚାନ୍ସଟା ପାଉଛୁ।
ଏଇ ରଥଯାତ୍ରା ପାଇଁ ଲୋକେ ବର୍ଷ ସାରା ଅପେକ୍ଷା କରିଥାନ୍ତି। ଏଇଟା ଗୋଟେ ମହାପ୍ରଭୁ ଲୋକଙ୍କୁ ଦର୍ଶନ ଦେବା ପାଇଁ ବର୍ଷରେ ଥରେ ମାତ୍ର ଆସୁଛନ୍ତି। ଅତି ଆନନ୍ଦର ସହ ସମସ୍ତେ ଉଲ୍ଲାସର ଅପେକ୍ଷା କରିଥାନ୍ତି ଏବଂ ବାହୁଡ଼ା ଯାତ୍ରା ମାନେ ପ୍ରଭୁ ଫେର ନିଜ ଘରକୁ ଫେରୁଛନ୍ତି।
ଆଜି ପ୍ରଭୁ ନନ୍ଦିଘୋଷଙ୍କର ରଥ ଟଣା ହେଉଛି। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଟାଣିବା ପାଇଁ ବାରିପଦା ବଡ଼ଦାଣ୍ଡରେ ପ୍ରାୟ ଲକ୍ଷେ ଶ୍ରଦ୍ଧାଳୁ ଏଠି ଉପସ୍ଥିତ ଅଛନ୍ତି।
ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ସମସ୍ତ ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପାନୀୟ ଜଳ, ଜଳସିଞ୍ଚନ ଆଦି ବ୍ୟବସ୍ଥା କରାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ 27 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହ ସମସ୍ତ ବ୍ୟବସ୍ଥା କରାଯାଇଛି। ବଡ଼ଦାଣ୍ଡରେ ଯାନବାହନ ଚଳାଚଳରେ କଟକଣା ଜାରି ରହିଛି। ଶାନ୍ତି ଶୃଙ୍ଖଳା ପାଇଁ ମନ୍ଦିର ନିକଟରେ ଅସ୍ଥାୟୀ ଫାଣ୍ଡି ସହିତ ପୋଲିସ ଅଧିକାରୀ ଓ ଫୋର୍ସ ମୁତୟନ ହୋଇଥିଲେ। 2 ଜଣ ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି, 15 ଜଣ ଇନ୍ସପେକ୍ଟର, 90 ଜଣ ଏସ୍ଆଇ ଓ ଏଏସ୍ଆଇ ମୁତୟନ ହୋଇଛନ୍ତି। ସେହିପରି ବଡ଼ଦାଣ୍ଡରେ 16ଟି ସିସିଟିଭି ମଧ୍ୟ ଲାଗିଛି।
ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ର ହେଉଥିବା ପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରାରେ ସମସ୍ତ ଓଡ଼ିଶାବାସୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଜୟ ଜଗନ୍ନାଥ।
ମହାପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଆଜି ଆରମ୍ଭ ହେଇଛି। ବହୁତ ଭାରି ସଂଖ୍ୟାରେ ଲୋକମାନେ ପାର୍ଟିସିପେଟ୍ କରୁଛନ୍ତି ଆଉ ବହୁତ ଡିସିପ୍ଲିନ୍ ମ୍ୟାନରରେ ହେଉଛି। ସମସ୍ତଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଛି।
ଆଜି ବାହୁଡ଼ା ଯାତ୍ରା, ଜଗନ୍ନାଥ ମହାପ୍ରଭୁ ତାଙ୍କର ମନ୍ଦିରକୁ ଯିବେ, ଏଇନା ପ୍ରବେଶ କରୁଛନ୍ ଆଉ ଲୋକମାନେ ଆଜି ବହୁତ ଖୁସି ଅଛନ୍। ଯାହା ହଉ, ଆଜି ମାନେ ଆମର ୱେଦର ବି ଆମକୁ ଭଲ ମାନେ ସାହାଯ୍ୟ ଦେଇଛି।
ବାହୁଡ଼ା ଯାତ୍ରାରେ ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ମହାରାଣୀ, ପୂର୍ବତନ ମନ୍ତ୍ରୀ, ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ। ଶେଷ ଦିନରେ ଜଗନ୍ନାଥଙ୍କ ରଥ ଓ ସୁଭଦ୍ରାଙ୍କ ରଥ ଟଣାଯିବ ଆଉ ଶେଷରେ ଆସିବେ ବଡ଼ ଭାଇ ବଳଭଦ୍ର। ବାରିପଦାରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।